ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ନୂଆବେଢ଼ା ଅଞ୍ଚଳରେ ଏବେ ହାତୀଙ୍କ ଉପଦ୍ରବ। ଗାଁ ମୁହାଁ ହୋଇଛନ୍ତି ହାତୀପଲ। ରେଞ୍ଜର ରାଧାକିଶୋରପୁର, ବାଳି ଏବଂ ଗୁରୁଡ଼ିଝାଟିଆ, ଖୁଣ୍ଟୁଣି, ଓରନ୍ଦା, କୁମାରପୁର, ସସାଙ୍ଗ ଆଦି ଗାଁରେ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀମାନେ କେବଳ କ୍ଷେତରେ ନୁହେଁ, ଖଳାରେ ପଶି ମଧ୍ୟ ଧାନ ନଷ୍ଟ କରୁଛନ୍ତି। ବାରମ୍ବାର ହାତୀପଲ ପଶି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ବନ ବିଭାଗକୁ ଅବଗତ କରାଯାଇଛି। ହେଲେ ବନ ବିଭାଗ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହିତ କ୍ଷତିପୂରଣ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ରାସ୍ତାରୋକ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛି ଆମ ପ୍ରତିନିଧି ସନ୍ତୋଷ ବାରିକ।
କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧାକିଶୋରପୁର ପଞ୍ଚାୟତ ହେଉଛି ଏ ଭାତ ହାଣ୍ଡି। ଏ ଧାନର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଅଞ୍ଚଳରେ ଗୋଟିଏ ମାତ୍ର ହିଁ ଚାଷ କରାଯାଏ, ସେ ହେଉଛି ଧାନ ଫସଲ। ଏଠିକାର ଯେଉଁ 9ଟି ପଞ୍ଚାୟତ ରହିଛି, ଏଇ 9 ପଞ୍ଚାୟତର 9 ବେଢ଼ା ନାମରେ ପ୍ରସିଦ୍ଧ ଇଏ। ଏଠିକାର ଲୋକମାନେ ପ୍ରାୟତଃ ଧାନ ଫସଲ କରିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗତ ଦୀର୍ଘ 10 ବର୍ଷ ହେବ ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଚାଷୀ ଏବେ ଚିନ୍ତାରେ, କାରଣ ଯେଉଁ ଚାଷ କରିଥିଲେ ଧାନ ଫସଲ ବର୍ତ୍ତମାନ ସେ ସବୁ ଅମଳ କରିକି ବର୍ତ୍ତମାନ ଖଳାରେ ରଖିଛନ୍ତି। ବର୍ତ୍ତମାନ ଖଳାରେ ରଖିବା ଫଳରେ ଗାଁ ମୁହାଁ ହୋଇ ହାତୀ ବର୍ତ୍ତମାନ ଗ୍ରାମରେ ପଶି ଧାନର ଯେଉଁ ଖଳାରେ ରହି ତାକୁ ନଷ୍ଟ ଖାଇବା ସହିତ ନଷ୍ଟ କରି ପକାଉଛି, ଯାହାକୁ ନେଇକି ବନ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ ବର୍ତ୍ତମାନ କହିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏଇ ଯେଉଁ ହାତୀ କେତେ ଦିନ ଧରି ଏଇ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରୁଛନ୍ତି ଏବଂ ହାତୀକି ନେଇ କାହା କାହା ପାଖରେ ଯେଉଁ ସମସ୍ୟା ସୃଷ୍ଟି କାହାକୁ ନେଇ ଜଣାଇଛନ୍ତି। କ'ଣ କହିବେ ଆଜ୍ଞା?
ହାତୀ ଉପଦ୍ରବ ପ୍ରାୟ ମାସାଧିକାଳ ରହିଲାଣି ଏବଂ ଆମେ ଚାଷ ତାଙ୍କ ଭୟରେ କଟାକଟି ଆଣି ଖଳାରେ ସାଇତିକି ରଖିଥିଲୁ ଏବଂ ସେମାନେ ବିଲ ଛାଡ଼ିକି ଆସିକି ଖଳାରେ ଧାନ, ଆମର କଦଳୀ ଗଛ, ପନିପରିବା ଯେଉଁ କରିଛୁ ଚାଷ, ତାକୁ ମଧ୍ୟ ସେ ସମୂଳେ ଖାଇଦେଉଛନ୍ତି ତାଡ଼ି ତୁଡ଼ିକି।
ଏବେ ଆଉ ଆମେ ତ ଯାହା ଧାନ କାଟି କୁଟିକି ଆଣିକି ଘରେ ଥୋଇଛୁ ବା ଖଳା ବାଡ଼ିରେ ରଖିଛୁ, ତାକୁ ମଧ୍ୟ ବାଡ଼ି ଘରେ ପଶି ଆସି ସବୁଆଡ଼େ ଖାଇଯାଉଛନ୍ତି। କାଲି ପରଦିନ 2 ଦିନ ହେଲା ଆସି ଜଣଙ୍କ ବାରିରେ ପଶିକି ଆମର ହାତୀ ଖାଇଯାଇଛି ଗୋଟିଏ ଚାଷୀର 2 ଏକର ଜମି। ଯେବେ ଖାଇଯାଇଛି ସିଏ ବିଚରା କାନ୍ଦୁଣୁ ମାନ୍ଦୁଣୁ ହେଉଛି। ଫରେଷ୍ଟର ଅଫିସକି ଯାଇକି ଜଣେଇଲେ। ଫରେଷ୍ଟର ଅଫିସ ବାଲାଙ୍କୁ ଯେତେ କହିଲେ ସେମାନେ ବି କହୁଛନ୍ତି ହଁ ଯାଉଛୁ, ହଁ ଯାଉଛୁ ବୋଲି କହିକି ସେ ଜମା ଆସୁନାହାନ୍ତି। 2 ଦିନିଆ ସେ ଲୋକଟି କାନ୍ଦି ବୋବେଇକି ଅପେକ୍ଷାରେ ଏଠି ବସିଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେଉଁ ହାତୀ ଉପଦ୍ରବ ଚଳେଇଛି?
ହାତୀ ଉପଦ୍ରବ ତ 10 ବର୍ଷ ହେଲା ଏଠି ଚାଲିଛି। ଲୋକ ତ ଗହିର ବାଡ଼ିରେ ପଶିକି ଚତୁର୍ମାସିଆରେ କ'ଣ ଧାନ ଥିଲାବେଳେ ପଶିକି ଏମିତି ଧାନ ନଷ୍ଟ କରିଚାଲିଛନ୍ତି। ବାରି ଘରେ ପଶୁଛନ୍ତି ଲୋକଙ୍କର, ବହୁତ ଲୋକଙ୍କର ଏଠି ଧାନ ବି ପରଦିନ ରାତିରେ ପଶିକି ଖାଇଛନ୍ତି। ଏଠି ଜଣଙ୍କର 2 ଏକର, ସେଠି ଖଳାରେ କରିଦେଇଥିଲେ, ସେଠି ଇଏ କଚଡ଼ା ବାଡ଼େଇକି ରଖି କରିବା ପାଇଁ କରିଥିଲେ। ତାପରେ ହାତୀ ଖାଇଗଲେ। ରାତିରେ ଫରେଷ୍ଟର ବାଲାଙ୍କୁ ଫୋନ୍ କରାହେଲା, ସେମାନେ ଶୁଣିଲେନି, କହିଲେ ଆମେ କାଲି ଯିବୁ, କାଲି ଯିବୁ। DFO ଅଫିସରେ ବି ଯାଇକି ଜଣା ହେଲା। ଜଣା ହେଲା ପରେ ସେମାନେ କହିଲେ ଆମେ ଫରେଷ୍ଟରଙ୍କୁ କହୁଛୁ, ସେମାନେ ଯାଇକି ଇନକ୍ୱାରି କରିକି ଆସନ୍ତୁ। ଇନକ୍ୱାରି କରିକି ଆସିଲା ପରେ ଆପଣଙ୍କର ଲିଖିତ ଆକାରରେ ଆମକୁ ଦେବେ। ଏପର୍ଯ୍ୟନ୍ତ ଫରେଷ୍ଟର ବାଲା ଆଜି ପର୍ଯ୍ୟନ୍ତ ଢୁକୁନାହାନ୍ତି, ଏଠିକି ପହଞ୍ଚୁନାହାନ୍ତି ଆସିକି। ଚାଷୀର କ'ଣ କ୍ଷତି ହେଇଛି ତାଙ୍କ ହାତୀକି ସିଏ ବନ ବିଭାଗ ମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ତାଙ୍କ ହାତୀକି ସେ ହାତରେ ରଖନ୍ତୁ ତାଙ୍କ ଜଙ୍ଗଲରେ, ଆମ ଚାଷ ଜମିକି ନ ଛାଡ଼ନ୍ତୁ। ଯଦି ଆମ ଚାଷ ଜମିକି ଛାଡ଼ିକି ଫସଲ ଏମିତି ନଷ୍ଟ କରିବେ, ରାସ୍ତା ଅବରୋଧ କରିବୁ, ନହେଲେ ନାହିଁ DFO office ଯାଇ ଘେରାଉ କରିବୁ।
ମେନ୍ ହେଉଛି ଆମର ଭାତ ହାଣ୍ଡି କିଆରି କହିବାକୁ ଗଲେ ଚାଷ ଜମି। ୟା ଭିତରେ ଆମର ଆଉ କିଛି ଫସଲ କିଛି ନାହିଁ। ଯଦି ଆମେ 2 ଦିନ ହେଲା ଖାଇଲା ପରେ ବି ଆମର ଫରେଷ୍ଟ ବାଲା କିଛି ପଦକ୍ଷେପ ନେଉନାହାନ୍ତି, ତେଣୁ ଆମେ ନ୍ୟାୟରୁ ଅନ୍ୟାୟକୁ ଯିବାକୁ ବାଧ୍ୟ ହେବୁ। ଆଉ କ'ଣ କରିବୁ? ଆଉ ଆମର କିଛି କହିବାର ନାହିଁ ନା। ବର୍ତ୍ତମାନ କହିଲା ପରେ ବି କିଛି ସେମାନେ ଶୁଣୁନାହାନ୍ତି।
ଆଜ୍ଞା, ଏଠି ଧାନ ବୁଣା ହେଲା ଦିନୁ ତ ହାତୀଙ୍କର ଉପଦ୍ରବ ବଢ଼ିଛି। ଯାହା କିଛି ଅମଳ କରି ଚାଷୀ ତା ଖଳାରେ ରଖିଥାଏ, ତାକୁ ବି ଆସିକି ରାତିରେ ହାତୀ ନଷ୍ଟ କରିଦିଅନ୍ତି। ବେଶୀ ରାତି ନୁହଁ, 9ଟା 10ଟା ଭିତରେ ହାତୀ ଆସୁଛନ୍ତି। ଗାଁ ଲୋକମାନେ ଏକାଠି ହେଇକି ଘଉଡ଼େଇଲା ଫଳରେ ହାତୀ ଯିବାର ନାହିଁ। ହାତୀ ବର୍ତ୍ତମାନ ଲୋକଙ୍କ ଦେହ ସୁହା ହେଇଗଲାଣି। ବନ ବିଭାଗକୁ ଡାକିଲେ ଆସୁନାହାନ୍ତି। ଏହା ଫଳରେ ଚାଷୀ ତା ମୁଣ୍ଡରେ ହାତ ଦେଇ ବସିଛି। ତା ଖଳାରେ ଆଣି ରଖିଥିବା ତାର ବର୍ଷ ଯାକର ଆହାର, ତାକୁ ବି ସେ ହାତୀ ନଷ୍ଟ କରିଦେଉଛନ୍ତି। ଏହା ଫଳରେ ଚାଷୀ ତାର ମୁଣ୍ଡରେ ହାତ ଦେଲାଣି। ବନ ବିଭାଗ ଏହାର ଯଦି ବିହିତ ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇ ଆମର ଏ ଅଞ୍ଚଳର ଚାଷୀମାନେ ଏକାଠି ହେଇ ରାଜରାସ୍ତା ଅବରୋଧ କରିବୁ, ଫରେଷ୍ଟ ଅଫିସ ବି ଅବରୋଧ କରିବୁ।
ଦିଆଯାଉଛି ନଷ୍ଟ କଲେ, ହାତୀ ନଷ୍ଟ କଲେ?
ଆଜ୍ଞା, ଯେଉଁ କ୍ଷତିପୂରଣ ଦିଆହେଉଛି ସେ ଚାଷୀକି ସଫିସିଏଣ୍ଟ ନୁହେଁ। ଏଥିପାଇଁ ଆମେ ଦାବି କରୁଛୁ ଏହାର ଗୋଟେ କ୍ଷତିପୂରଣ ଭରଣା କରାଯାଉ।
ଏ ଯୋଉ ହାତୀ ଘଉଡ଼ିବା ପାଇଁ ନିଯୁକ୍ତି କରାଯାଇଛି ଜଗୁଆଳି, କିଛି ଆସିକି ଘଉଡ଼ୁନି?
ନାଇଁ ଆଜ୍ଞା, ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ହଁ, ଯାଉଛୁ ଯାଉଛୁ କହିକି ଆସୁନାହାନ୍ତି।
ତ ଏବେ କ'ଣ ଚାହୁଁଛନ୍ତି? ବନ ବିଭାଗ ଦୃଷ୍ଟି ଦଉ ଏଇ ଯୋଉ ହାତୀ ଘଉଡ଼ିବା ପାଇଁ?
ଆଜ୍ଞା, ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ସେ ଖୁବ୍ ଶୀଘ୍ର ଆମର ଏ ଚାଷୀମାନଙ୍କର ଅସୁବିଧାର ଭରଣ କରନ୍ତୁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ରହିଛି ହାତୀ ଯୋଉ ଗାଁ ଭିତରେ ପଶୁଛି?
ଗାଁ ଭିତରେ ପଶିକିରି ହାତୀ ଯୋଉଗୁଡ଼ାକ ମୁଁ ଇଏ କରିକି ରଖିଥିଲି, ଅମଳ ଦମଳ କରିକି ରଖିବାକୁ ଚାହୁଁଥିଲି, ସେଗୁଡ଼ାକ ସବୁ ଖାଇଦେଲେ। ଆମେ ଯେହେତୁ ବିକଳରେ ଜୀବନ ବିକଳରେ ପିଲାଙ୍କ ପାଇଁକି ଯେତିକି ରଖିବାକୁ ଚାହୁଁଥିଲୁ, ଯେତେବେଳେ ଘୋଡ଼େଇଲା ବେଳକୁ ଘର ଭିତରକୁ ଆମକୁ ବାଡ଼େଇକି ତଡ଼ିଦେଲା, ମାନେ ଗୋଡ଼େଇଲେ ବାଡ଼େଇବାକୁ। ତାହେଲେ ମୋ ପିଲା ଛୁଆ କି ମୁଁ ଯାହାକୁ ଭାଗ ଚାଷ କରିଛି ତାଙ୍କୁ ମୁଁ କେମିତି ଦେବି, କ'ଣ କରିବି? ତମେ ଭରିଣ ପୂର୍ଣ୍ଣ କାହିଁକି ମୋ ପାଇଁ ଦେବନି? ମୁଣ୍ଡ ବାଡ଼େଇଲେ ବି ତମେ ଶୁଣିବନି। ଯଦି ହାତୀ ଗୋଟାଏ ଚାଲିଯାଏ ତାହେଲେ ସମସ୍ତେ ମାଡ଼ି ଆସିବ। ତାହେଲେ କାଲିଠୁ ତ ଏତେ ହେଲାଣି, କେହି ତ କାହିଁକି ଦେଖାନାହାନ୍ତି? କ'ଣ ତମେ ଅଫିସରେ କାମ କରିଛ, ଚାକିରି କରିଛ ନା କାହାର ବେଠିଆ ଖଟୁଛ? ତାହେଲେ ମୁଁ ତ ଯାଇକିରି ଏ କାମ କରୁଛି।
ଆଜ୍ଞା, ଆପଣ କ'ଣ କହିବେ, ଆପଣଙ୍କର ଯୋଉ ଖାଇ ଦେଇଛି ହାତୀ, କେତେ ଖାଇଛି ହାତୀ, କ'ଣ କେମିତି ନଷ୍ଟ କରୁଛି?
ଆଜ୍ଞା, 2 ଏକର ଜମି କରିଥାଏ, ତାକୁ ସବୁ ଖଳାରେ କାଟିକି ଆଣି ଥୋଇଥିଲୁ। କିଛି ବାଡ଼େଇକି ଧାନ ଥୋଇଲୁ, ସେ ତାକୁ ବି ଖାଇଯାଇଛନ୍ତି। ଘରେ କିଛି ନାହିଁ, ଯାହାକି ପିଲା ଛୁଆ ନାତି ନାତି ସବୁ ସେମାନେ କ'ଣ ଖାଇବେ, କେମିତି ବର୍ଷ ରଖିବୁ ତାଙ୍କୁ? ବହୁତ ଖରାପ ଲାଗୁଛି, ଖାଇବାକୁ ନିଦ ହଉନି।
କ'ଣ ଭାଗ ଥିଲା ନିଜ ଚାଷ?
ନାଇଁ, ଭାଗ ଚାଷ, ନିଜର କିଛି ନାହିଁ।
ବନ ବିଭାଗକୁ ବାରମ୍ବାର ଜଣାଉଛନ୍ତି ଏଠିକାର ଚାଷୀମାନେ ଯେ ଆସି ବର୍ତ୍ତମାନ ଯୋଉ ଧାନ ଖଳାରେ ଯୋଉ ରଖାହେଇଛି ଧାନ, ତାକୁ କିନ୍ତୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ଜଣାଉଛନ୍ତି, କିନ୍ତୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯାହା ସାଧାରଣ ଲୋକଙ୍କଠୁ, ଯାହା ଚାଷୀମାନଙ୍କଠୁ ଆମେ ଶୁଣିବାକୁ ପାଉଥିଲୁ। ତେବେ ଏଇଟା ଆମେ କହି ରଖୁଛୁ, ବନ ବିଭାଗର ଯୋଉ ଅଧିକାରୀମାନେ ଏଠି ରହିଛନ୍ତି, ସେମାନେ ଏଇ ଯୋଉ ଚାଷୀମାନଙ୍କର ଯୋଉ ସମସ୍ୟା ଅଛି ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଏଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସହରକୁ ଆସିବା।